ହେଉଛି ପହିଲି ରଜ। ତ ଆଜି ପହିଲି ରଜରେ ସମସ୍ତେ କେମିତି ସଜବାଜ ହେଇଛନ୍ତି କହିବେ। ମୁଁ ତ ଏଇ ମୋର ଗେଟଅପ୍ ନେଇଛି। ତ ଦେଖନ୍ତୁ, ତ ପ୍ରଥମେ ପହିଲି ରଜର ମୋ ତରଫରୁ ସମସ୍ତଙ୍କୁ ହ୍ୟାପି ରଜ। ମୋର ଯେତିକି ଫ୍ରେଣ୍ଡସ୍ ମାନେ, ଭାଇ ଭଉଣୀ, ମୋ ଠାରୁ ଛୋଟ, ମୋ ଠାରୁ ବଡ଼, ତ ସମସ୍ତଙ୍କୁ ମୋର ହ୍ୟାପି ରଜ ମୋ ତରଫରୁ। ତ ସାଙ୍ଗମାନେ, ଆଜି ରଜରେ ସମସ୍ତେ ଏନ୍ଜୟ କରନ୍ତୁ ଆଉ ନୂଆ ଲୁଗା ପିନ୍ଧନ୍ତୁ, ପୋଡ଼ ପିଠା ଖାଆନ୍ତୁ, ସବୁ ଦୋଳି ଖେଳନ୍ତୁ। ତ ସ୍ପେଶାଲି ଝିଅମାନେ ତ, ଝିଅମାନଙ୍କର ତ ଏଇଟା ବହୁତ ବଡ଼ ପର୍ବ କହିତେ ଗଲେ। ତ ସବୁ ଝିଅମାନଙ୍କ ମନରେ ଗୋଟେ ମାନେ ଖୁସି ଥାଏ କି ଆମେ ନୂଆ ଡ୍ରେସ୍ ପିନ୍ଧିବା, ଅଳତା ଲଗେଇବା, ସଜ ହେବା। ତ ସ୍ପେଶାଲି ତ ଏଇଟା ଝିଅମାନଙ୍କର ପର୍ବ। ତ ମୋର ସବୁ ଭଉଣୀମାନଙ୍କୁ ମୋ ତରଫରୁ ହ୍ୟାପି ରଜ ପୁଣି ଥରେ କହି ରଖୁଛି। ତ ମୁଁ ମାମା, ମୋ ଚ୍ୟାନେଲ୍ ମିକି ମାମା ଓଡ଼ିଆ ବ୍ଲଗ୍‌କୁ ପୁଣି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଉ ବେଶୀ କିଛି କହିବିନି, ତ କ'ଣ କହିବି? ତ ରଜରେ ସମସ୍ତେ ଏନ୍ଜୟ କରନ୍ତୁ ଭଲସେ। ତ ମୋ ଝିଅକୁ ଦେଖେଇବି, ମୋର ଦୁଇଟା ଝିଅ ମିକି ଆଉ ଖୁସି, ତାଙ୍କ ପାଇଁ ବି ମୁଁ ନୂଆ ଲୁଗା ଆଣିଛି। ତ ସେମାନଙ୍କୁ ବି ମୁଁ ସଜ କରିବି। ତ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ସେମାନଙ୍କୁ କେମିତି ମୁଁ ସଜ କରିଛି, ତାଙ୍କ ଗେଟଅପ୍ ଦେଖେଇବି। ତା ଆଗରୁ ମୁଁ ସକାଳୁ ଉଠିକି ତ ଭଜା ଭାଜି ନେଇଥିଲି। ତ ଆଜି ସେମିତି ମାନେ ରୋଷେଇ ମାଛ ଆସିଛି, ଭଜାଟା ସକାଳୁ ଭାଜି ନେଇଥିଲି। ତ ମାଛ, ଚାଲନ୍ତୁ ମାଛ ବନେଇ ନେବା। ତାପରେ ଦେଖେଇବି ଖୁସି ଆଉ ମିକି କେମିତି ରଜରେ ଏନ୍ଜୟ କରୁଛନ୍ତି ଆଉ ତାଙ୍କ ସାଙ୍ଗମାନେ ବି ଆସିବେ, ତ ସେମାନେ ସବୁ କେମିତି ଖେଳୁଛନ୍ତି, କ'ଣ କରୁଛନ୍ତି। ତ ଆଜି ପୁରା ଏନ୍ଜୟ ଦିନ। ରଜ ମାନେ ବର୍ଷର ଥରେ ଆସେ, ବହୁତ ବଡ଼ ପର୍ବ ଆମ ଓଡ଼ିଆଙ୍କର ଏଇଟା, ଝିଅମାନଙ୍କର। ତ ଚାଲନ୍ତୁ, କ'ଣ କ'ଣ ଆଜି ହେଉଛି ଦିନରେ, ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଆପଣମାନେ ମୋ ସହିତ ଏମିତି ଯୋଡ଼ି ରହିଥାନ୍ତୁ ଆଉ ଆମ ସମସ୍ତଙ୍କୁ ଏମିତି ଭଲ ପାଇବା ଦେଉଥାନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ସାଙ୍ଗମାନେ, ମୋର ଏଇ ଶାଢ଼ୀ କେମିତି ଲାଗୁଛି? ତ ମୋର ରଜର ଏଇ ଗେଟଅପ୍, ଯେମିତି କହୁଥିଲି, ଏଇଟା ମୋତେ ଭାଉଜ ଦେଇଥିଲେ। ତ କେମିତି ଲାଗୁଛି ତ କମେଣ୍ଟରେ କହିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ ମୋର ଝିଅ, ମୋର ମିକି ଏଇଠି ରଜର ସଜ ହେଇଛି, ରଜର ରାଣୀ। ଏଇଠି ଦେଖା, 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 ଦେଖା ତ ଅଳତା ଦେଖା। ଏଇଠି ଅଳତା ଲଗେଇ ଦେଇଛି। ଆଉ ଏପଟକୁ ଦେଖା ଛୁଆ। ତ ମିକିର ଡ୍ରେସ୍ ଦେଖନ୍ତୁ କିଭଳି ବନେଇଛି। ଦେଖା, ଦେଖା, ଦେଖା ଛୁଆ, ଧନ ଦେଖା, ଧନ ଦେଖାନି ମତେ ଏପଟକୁ। ହାଇ କରିଦେନି ଟିକେ। ହାପି ରଜ ଟିକେ ଜଣେଇଦେ। ପାଟିରେ ମୁହଁ ହାତ କାଢ଼। ମେହେନ୍ଦି ଦେଖେଇଦେ ଟିକେ। ଛୁଆକୁ ମାଣ୍ଡିବୁ ସେଠିକି ଯା। କିଏ ଆଇଛନ୍ତି? ତ ସାଙ୍ଗ ପୁଚି ଖେଳିତେ। ଗେଲୁରି। ଆଉ ଖୁଚିମା, ଖୁଚିମା ଗୋଟେ ନେଇ ଯାଉନ, ପୁଚି ଖେଳେଇଦବ। ଖୁସିମାର ଏଇଟା ନୂଆ ଡ୍ରେସ୍ ରଜର, ରଜ ଉପଲକ୍ଷେ। ଓଏ, ଖେଳିବୁ ପୁଚି? ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋ ମିକିର ମୁଁ ଏଠି ଫଟୋ ଉଠାଉଛି, ତା ଅଜାଙ୍କୁ ପଠେଇବି ବୋଲି। ତ ତାକୁ କେମିତି କହୁଛି ଏପଟେ ଆସ, ଏପଟେ ଆସ, ସେ କେମିତି ପୋଜ୍ ଦେଉଛି ଦେଖନ୍ତୁ। ବହୁତ ଷ୍ଟାଇଲ୍ ବାଜି ହେବ ଏ ଝିଅ, କେମିତି ହାତ ଟେକିକି ପୋଜ୍ ଦେଉଛି ଦେଖନ୍ତୁ। ତାର ଫଟୋ ମୁଁ ଏଇଠି ନେଉଛି, ଉଠାଉଛି, ତ ଇଏ ପଠେଇବା ପାଇଁ ସମସ୍ତଙ୍କ ପାଖକୁ, ଅଜା ପାଖକୁ, ଆଈ ପାଖକୁ। ତ ସାଙ୍ଗମାନେ ଦେଖିଲେ ତ ମଜାମସ୍ତି କେମିତି ଝିଅ ଗେଟ୍ ପାଖରେ ମୁଁ ତାକୁ ଯେମିତି ଦେଖାଉଥିଲି ସେମିତି ହେଉଥିଲା। ତ ତାର ସଜ ଦେଖିଲେ, ତାକୁ କେମିତି ମୁଁ ସଜେଇଛି ଆଜି ରଜରେ। ତ ମୋ ଖୁସି ମାକୁ ବି ଦେଖିଲେ, ଖୁସି ମା ତ କିଛି ସଜ ନାହିଁ, ବାସ୍ ତାକୁ ହଳଦୀ ଲଗେଇ ଗାଧେଇ ଦେଇଛି ଆଉ ନୂଆ ଡ୍ରେସ୍ ପିନ୍ଧେଇ ଦେଇଛି। ଆଉ ସେ ଛୋଟ ପିଲାଟା, 7 ମାସର ପିଲାଟା କ'ଣ ସଜ ହେବ? ତ ସେଥିପାଇଁ ତାକୁ ବି ସଜେଇ ନାହିଁ। ଆଉ ମୋ ତ ରଜର ଗେଟଅପ୍ ଦେଖିଲେ। ତ ଏବେ ମଜାମସ୍ତି ସରିଗଲା। ଆଉ କେତେ ଖୁସି ମୋ ମିକିର କେମିତି ସାଙ୍ଗମାନେ ଆସିଲେ, ସେମାନେ କେମିତି ଖୁସି ମୁସି ଖେଳୁଥିଲେ ସବୁ ଏଇଠି, ଛୁଆମାନେ କେତେ ଖୁସି ହେଉଛନ୍ତି ଆଜି ରଜ ବୋଲି। ତ ଦେଖିଲେ। ତ ଚାଲନ୍ତୁ ଏବେ ରୋଷେଇ ଆଡ଼ିକି ଦୃଷ୍ଟି ପକେଇବା। ତ ଆସିକି ମୁଁ ଏବେ ଭାତ ବସେଇ ନେଇଛି ଅଲରେଡ଼ି, ଆଉ ମାଛ ବି ମୋର ଭଜା ସରିଯାଇଛି।
ଭଜା ସରିଗଲା। ଚାଲନ୍ତୁ ଏବେ ଝୋଳ ବନେଇଦେବା, ଖାଇଦେବା ଫଟାଫଟ, ତାପରେ ଦେଖିବା ଦିନଟା କେମିତି ଯାଉଛି। ତ ଏଇଠି ଦେଖନ୍ତୁ, ତ ତେଲାପିଆ ମାଛ। ତ ଆଜି ରଜ ସ୍ପେଶାଲ ତେଲାପିଆ ମାଛ ହେବ। ତ ଦେଖନ୍ତୁ, ମୁଁ ପକାଇ ଦେଇଛି କଢ଼ାରେ, କେତେ ଜୋରେ ଫୁଟୁଛି। ଚାଲନ୍ତୁ ଭାଜି ନେବା। ତ ସାଙ୍ଗମାନେ, ଏଠି ମୋର ମାଛ ଭଜା ରେଡ଼ି ହେଇଗଲା। ତ ଚାଲନ୍ତୁ ଫଟାଫଟ ରୋଷେଇ କରିନେବୁ। ତ ରୋଷେଇ ତ ମାଛ ଭାଜି ନେଲି, ଏବେ ଝୋଳ ବନେଇଦେବି। ତ ଝୋଳ ମୁଁ ବନେଇଲା ବେଳେ ମୁଁ ବାରମ୍ବାର କହିଛି ଆପଣଙ୍କୁ, ମୋର କିଛି ବି ମୋବାଇଲ ଧରିବା ପାଇଁ କିଛି ଇଏ ନାହିଁ, ସିଷ୍ଟମ୍ ନାହିଁ। ତ ମୋବାଇଲ ମୁଁ ହାତରେ ଧରିକି ରୋଷେଇ କରିପାରୁନାହିଁ, ମୋତେ ବହୁତ ଅସୁବିଧା ହେଉଛି, ପୋଡ଼ି ପୋଡ଼ା ଯାଉଛି ସବୁ ମସଲା, ତ ତରକାରୀ ଖରାପ ଲାଗିବ। ତ ଏବେ ମୁଁ ତରକାରୀ ବନେଇ ନେବି, ତାପରେ ଖାଇ ନେବୁ। ଆଉ ଖାଇବା ଭିଡ଼ିଓ କ'ଣ ସେୟାର କରିବି? ତ ଖାଇନେବୁ, ଖାଇସାରିଲା ପରେ ପୁଣି ବେଳାବେଳି ଉଠିଲା ପରେ ତା ପୁଣି ମସ୍ତି ହେବ, ତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ଏଇଠି ଆମେ ଖାଇ ଆସିକି ଲାଇନ୍ ପଳେଇଛି, ତ ଗେଟ୍ ପାଖରେ ସବୁ ଛିଡ଼ା ହେଇଛୁ। ତ ଦେଖନ୍ତୁ, ମୋ ପଛପଟରେ କିଏ? ଆପଣମାନଙ୍କର ପ୍ରିୟ ଓଡ଼ିଆ ବୋହୂ ଲଭଲି, ତାଙ୍କ ଝିଅକୁ ଏଇଠି ଅଳତା ପିନ୍ଧଉଛନ୍ତି। ନିଜେ ପିନ୍ଧୁଛନ୍ତି ପ୍ରଥମେ, ତ ତାପରେ ଖୁସି ମା ପିନ୍ଧିବେ। ତ ଆମର ରଜରେ ଲାଇନ୍ ପଳେଇ ଯାଇଛି, ଆଉ ମୋ ଝିଅ ଏଇଠି ଆସି ଦେଖନ୍ତୁ କେରେ ହେଉଛି ତୁଳସୀ ପାଖରେ। ଆଜି ରଜ ଭଳିଆ ଦିନରେ ଆମର ଯାଇଛି, ଦ୍ୱିପହର ଠାରୁ ଲାଇନ୍ ଯାଇଛି, ଏତେ ପର୍ଯ୍ୟନ୍ତ ଆସୁନି। ତ ଆମେ ସବୁ ଏଇଠି ଗେଟ୍ ପାଖରେ ଯାତ୍ରା କରୁଛୁ। ଏଇଠି ଖୁସି ବି ଅଛନ୍ତି, ଅଳତା ଲଗାଉଥିଲେ ଦେଖିଲେ ଯେମିତି। ଆଉ ଏଇଠି ଏଇ ମିକି, ସାଇ ଆଉ ମୋ ଝିଅ ଖୁସି ସେଇଠି ଧରିଛନ୍ତି ତା କାକି।
ଦେଖନ୍ତୁ, ମୁଁ କେତେ କେତେ ଖେଳ ଶିଖିଛି।
ଛୁଆମାନେ ସବୁ କେତେ ଖୁସିରେ ଏଇଠି ନାଚୁଛନ୍ତି।
କି ଖେଳ?
ଛୁଆମାନେ ଆଜି ଏନ୍ଜୟ କରୁଛନ୍ତି, ହଁ ନା ଧନ? ଧନ, ଆଜି ରଜରେ ତମେ ପିଠା ଖାଇବ ନା ଗୁଲୁଗୁଲା ଖାଇବ?
ଗୁଲୁଗୁଲା। ଦେଖନ୍ତୁ, ଗୁଲୁଗୁଲା ଖାଇବା ସିନା। ଏଇଠି ଦେଖନ୍ତୁ ଅଟା, ଅଟାକୁ ଆମେ ଦଳିବା।
ଆଉ ତ ଏଇପଟେ କରନା, ଏଇପଟେ କରନା ଟିକେ। ନା, ମୋ ଧନର କିଏ ରଜର ପିଠା ଖାଏ, ସେ କହିଲା ମା ମୁଁ ଗୁଲୁଗୁଲା ଖାଇମି। ତ ତା ପାଇଁ ମୁଁ ଏଇଠି ଗୁଲୁଗୁଲା ପ୍ରସ୍ତୁତି କରୁଛି। ଚାଲନ୍ତୁ ଗୁଲୁଗୁଲା ପ୍ରସ୍ତୁତି କରିବା କେମିତି। ତ ଏଇଠି ସାଙ୍ଗମାନେ, ପ୍ରଥମେ ମୁଁ ସୁଜି ଆଉ ଅଟା ଆଉ ଲୁଣ ଗୋଳେଇ ନେଇଛି, ଦେଖନ୍ତୁ। ଆଉ ପାନ ମହୁରି ଏବେ ମୁଁ ଦେଇଦେଲି ଏଥିରେ। ତ ଆଉ ଚିନି, ତ ଚିନି ବି ଦେଇଦେଉଛି। ତ ସବୁ ମୁଁ ଯେତିକି ଯେତିକି ମାପ ହିସାବରେ, ମୋ ହିସାବରେ ମୁଁ ନେଇଛି, ସେତିକିରେ ମୁଁ ସୁଜି କପେ ଆଉ ଚିନି, ଅଟା ମୋ ହିସାବରେ ମୁଁ ନେଉଛି, ତ ଆପଣ ଆପଣଙ୍କ ହିସାବରେ ନେବେ। ତ ଦେଖନ୍ତୁ, ୟାକୁ ମୁଁ ପକାଇ ନେଲି। ଆଉ ଏଥିରେ ମୁଁ ଏବେ ଟିକେ ରିଫାଇନ୍ ତେଲ ପକାଇବି। ତ ରିଫାଇନ୍ ତେଲ ପକାଇକି ଟିକେ ମାନେ ଦଳିଲେ ନା ଖାସ୍ତା ହୁଏ ଗୁଲୁଗୁଲାଟା। ତ ଏ ଦେଖନ୍ତୁ, ଟିକେ ରିଫାଇନ୍ ତେଲ ପକାଇ ନେଲି। ତାକୁ ଟିକେ ଭଲ ଭାବରେ ଫେଣ୍ଟେଇ ନେବି ସବୁକିଛି। ସୁଜି, ଅଟା ଆଉ ପାନମଧୁରୀ, ଲୁଣ ଆଉ ରିଫାଇନ୍ ତେଲ, ୟାକୁ ଟିକେ ଭଲ ଭାବରେ ଟିକେ ସବୁକିଛି ମିଶାଇ ନେବି। ତ ମିଶାଇ ଦେଲେ କ'ଣ ହେବ ନା, ଜିନିଷଟା ପୁରା ମେଲ୍ଟ ହେଇଯିବ ସବୁ। ତ ମୁଣ୍ଡା ମୁଣ୍ଡା ଆଉ ରହିବନି କିଛି ମଝିରେ। ନହେଲେ ମଝି ମଝିରେ ଲୁଣ ଲୁଣ ରହିଯାଏ, ତ ଲୁଣିଆ ଲୁଣିଆ ଲାଗେ ପୁଣି। ତ ଆ ଦେହରେ ମୁଁ ଟିକେ ଏବେ ଖାଇବା ସୋଡ଼ା ପକାଇ ନେବି। ତ ଖାଇବା ସୋଡ଼ା ପକାଇଲେ ଟିକେ ଜିନିଷଟା ଫୁଲିଥାଏ। ସବୁ ଜିନିଷରେ ଜାଣିଥିବେ, ଯେମିତି ପିଠା, ଚକୁଳି ପିଠା, ସବୁଥିରେ ଟିକେ ଖାଇବା ସୋଡ଼ାଟା ପକାଇଦେଲେ ଟିକେ ଏଇଟା ଫୁଲିଯିବ। ତ ଚକଟି ନେଲି, ଚକଟି ନେଇକି ଟିକେ ଘୋଡ଼େଇ ଦେବି 10 ମିନିଟ୍। ଘୋଡ଼େଇ ଦେଲେ ଜିନିଷଟା ସଫ୍ଟ ହେଇଯିବ ଟିକେ ଭଲସେ। ଦେଖନ୍ତୁ ତ ସାଙ୍ଗମାନେ, ତେଲ ମୋର ଏଇଠି ଅଲରେଡ଼ି ଗରମ ହେଇସାରିଛି। ତ ଚାଲନ୍ତୁ ପକାଇବା। ତ ଠାକୁରଙ୍କ ଦୟାରୁ ଭଲରେ ଭଲରେ ହଉ। ତ କେବେ କରିନଥିଲି ମୁଁ, ଫାଷ୍ଟ କରିତେ। ଚାଲନ୍ତୁ ପକାଇଦେବା। ୟାକୁ ତ କେମିତି ବନାନ୍ତି ମୋତେ ବି ଜଣା ନାହିଁ, ଫିର୍ ବି ଟ୍ରାଏ ମାରୁଛି। ଦେଖିବା ଫାଷ୍ଟ ଟ୍ରାଏ କେମିତି ହେଉଛି। ଚାଲନ୍ତୁ ପକାଇ ନେବା। ତ ଗୋଟେ ହାତରେ ଧରିବା ପାଇଁ ମୋତେ ଅସୁବିଧା ହେଉଛି। ତ ଏଇଠି ଦେଖନ୍ତୁ, ମୋର କେତେ ସୁନ୍ଦର ହେଇଯାଇଛି ପୁରା। ଏତିକି କାଢ଼ିଛି ଆଉ ଏତିକି ଭାଙ୍ଗି ଯାଇଛି। ତ ଯେହେତୁ ମୁଁ ଟିକେ ଖାଇବା ସୋଡ଼ା ଅଧିକା ପକାଇ ଦେଇଥିଲି, ପୁରା ଖାସ୍ତା ହେଇଯାଇଛି। ତ ଦେଖନ୍ତୁ କେତେ ସୁନ୍ଦର ପୁରା ହେଇଯାଇଛି। ଆଉ ମୋ ଝିଅ ସେଇଠି ମିକି ଅନ୍ଧାରେ ବସିକି ଖାଉଛି। ଭଲ ଲାଗୁଛି ଧନ?
ଭଲ।
ଆଉ ସଙ୍ଗେ ସଙ୍ଗେ କଲି ଆଉ ଗରମ ଅଛି। ଆଉ ଦେଖନ୍ତୁ, ଚାଲନ୍ତୁ ଆକୁ କାଢ଼ି ନେବା। ମୋର ସରିଯାଇଛି, ଆଉ 2ଟା ହେବ। ମୋ ସାଙ୍ଗମାନେ ଦେଖନ୍ତୁ, ଖୁସି କେମିତି ହସୁଛି। ତା ବାପା କଣ୍ଢେଇ ତା ଗାଲରେ ଘଷିଲାକୁ ତାକୁ ଭଲ ଲାଗୁଛି। ତ କେମିତି ହସୁଛି, କେମିତି ହସୁଛି ସେ ଦେଖନ୍ତୁ। ଫାର୍ଷ୍ଟ ଟାଇମ୍ ତାର ଏତେ ମନ ଖୋଲା ହସ ଦେଖି ଆମେ ସମସ୍ତେ ବି ହସୁଛୁ ତା ସହିତ। ତ କେତେ ସୁନ୍ଦର ସେ ହସୁଛି, ଖେଳୁଛି ତା ବାପାଙ୍କ ସହିତ। ମାନେ କଣ୍ଢେଇଟା ତା ଗାଲରେ ମାରିଲା ତାକୁ ସରସର ଲାଗୁଛି, ସେ କେମିତି ହେଉଛି।
ଏଇ ଦେଖୁଛି, ଏଇ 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 ଏଇ।
ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋର ଗୁଲୁଗୁଲା ପ୍ରସ୍ତୁତ ହେଇଗଲା। ତ ଯେମିତି ଶିଖିଥିଲି ସେମିତି ବନେଇଦେଲି। ଶିଖିଥିଲି ମାନେ ୟୁଟ୍ୟୁବରେ ଦେଖିକି ଯେମିତି ଶିଖିଥିଲି ସେମିତି ବନେଇଦେଲି। ତ ନିଜ ମନରୁ ତ ମୁଁ ଶିଖିନଥିଲି। ତ ମୋର ଆଜିର ପହିଲି ରଜ ତ ଏମିତି କଟିଲା। ତ ମୋ ମିକିର ଖୁସିର ତ ଦେଖିଲେ ସଜବାଜ ସବୁ। ତ ଆଜିର ମିକିର ସଜ କେମିତି ଲାଗିଲା ଆଉ ମୋର ଗୁଲୁଗୁଲାର ରେସିପି ଆଉ ମୋର ଗେଟଅପ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟରେ ଜଣାଇବେ। ତ କାଲି ପୁଣି ଦେଖା ହେବା ଦ୍ୱିତୀୟ ରଜରେ। ତ କେମିତି ଦ୍ୱିତୀୟ ରଜ କଟୁଛି, ତ ଆଉ କ'ଣ କହିବି? ଆଜି ତ ଦେଖିଲେ ଏମିତି ଗୋଟେ ଦିନ ଗଲା ଆଉ ପହିଲି ରଜରେ କଟିଲା ଯାହା ବି ହଉ ଭଲରେ ଭଲରେ। ତ ଆପଣମାନଙ୍କର ପହିଲି ରଜ କେମିତି କଟିଲା, ମୋତେ କମେଣ୍ଟରେ ଜଣାଇବେ। ଆଉ ମୋର ଯଦି ସିମ୍ପଲ୍ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ମୋର ଭିଡ଼ିଓକୁ like, comment, share and subscribe କରିବେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye.